ବୋଧହୁଏ ଏବେ ଆମେରିକାକୁ କାଳ ଘାରିଛି। କେତେବେଳେ ବାତ୍ୟା ତ କେତେବେଳେ ବନ୍ୟା। ଲୋକେ ମରୁଛନ୍ତି, ଉଜୁଡ଼ି ଯାଉଛି ବ୍ୟାପକ ଅଞ୍ଚଳ। ଆଉ ଫ୍ଲୋରିଡାରେ ଭୀଷଣ ଝଡ଼ ବାତ୍ୟା ପରେ ଏବେ ଆମେରିକା ଆକାଶରେ ଘଟିଛି ବଡ଼ ଦୁର୍ଘଟଣା। ଆକାଶରେ ପିଟି ହୋଇ ଜଳିଯାଇଛି ଦୁଇ ଦୁଇଟି ବିମାନ। ଏୟାର ଶୋ ବେଳେ ଭୟଙ୍କର ଧକ୍କା ହୋଇଛି। ମୁହାଁମୁହିଁ ଧକ୍କାରେ ଚୁରମାର ହୋଇଛି ଦୁଇ ଏୟାରକ୍ରାଫ୍ଟ।
Dios mío. Oh, Dios.
ଦେଖନ୍ତୁ ସେହି ସମୟର ଦୃଶ୍ୟ, କେମିତି ଦୁର୍ଘଟଣାଗ୍ରସ୍ତ ହେଲା ଦୁଇ ଏୟାରକ୍ରାଫ୍ଟ। ଧକ୍କା ଖାଇ ଖଣ୍ଡ ବିଖଣ୍ଡ ହୋଇ ତଳକୁ ଖସି ଜଳିଯାଇଛି। ମୁହୂର୍ତ୍ତକ ମଧ୍ୟରେ ସମସ୍ତଙ୍କ ଆଖି ସାମ୍ନାରେ ଘଟିଗଲା ଏହି ଭୟଙ୍କର ଦୁର୍ଘଟଣା। ଚୁରମାର ହୋଇ ଆକାଶରୁ ଖସି ପଡ଼ିଲା ମାଟି ଉପରେ। ଖାଲି ସେତିକି ନୁହେଁ, ସମସ୍ତେ ଦେଖୁଥାନ୍ତି ଆଉ ବିମାନରେ ବସିଥିବା କ୍ରୁ ମେମ୍ବର ବି ଛିଟକି ହୋଇ ତଳେ ପଡୁଛନ୍ତି। ଅତି ହୃଦୟ ବିଦାରକ ଚିତ୍ର ଇଏ।
Oh, shit. Oh my fucking God. Are you serious, bro? This shit.
ଆମେରିକାର ଟେକ୍ସାସ୍ ସହରରେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ସ୍ମରଣୀୟ କରିବା ପାଇଁ ଏୟାର ଶୋ ଚାଲିଥିଲା। ଏହି ସମୟରେ ଏକ Boeing B-17 Flying Fortress bomber ଏବଂ ବେଲ୍ P-63 king cobra ଯୁଦ୍ଧ ବିମାନ ଆକାଶରେ ସେମାନଙ୍କ ରଣକୌଶଳ ଦେଖାଉଥିଲେ। ହେଲେ ଭୁଲରେ ବୋଧହୁଏ ଠିକଣା ରାସ୍ତାରୁ ହଟିଗଲେ ଆଉ ଆସିଗଲେ ପରସ୍ପରର ସାମ୍ନାକୁ, ମୁହାଁମୁହିଁ ହୋଇଗଲେ। ତାପରେ ଯାହା ଘଟିଲା ତାହା ଥିଲା ଅତି ଭୟଙ୍କର ଓ ହୃଦୟ ବିଦାରକ।
Dios mío. Oh, Dios.
Federal aviation administration କହିଛି ଯେ ଏହି ଦୁର୍ଘଟଣା ଡଲାସ୍ କାର୍ଯ୍ୟନିର୍ବାହୀ ବିମାନ ବନ୍ଦରରେ ଭାରତୀୟ ସମୟ ଶନିବାର ରାତି ପ୍ରାୟ 1:20ରେ ଘଟିଛି। ତେବେ ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଏବଂ ଜାତୀୟ ପରିବହନ ସୁରକ୍ଷା ବୋର୍ଡ ତଦନ୍ତ ଆରମ୍ଭ କରିଛି। ଖବର ପାଇ ଡଲାସ୍ ପୋଲିସ ବିଭାଗ ଏବଂ ଡଲାସର ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆମେରିକା ସେନାର ବିମାନ ରଣକୌଶଳ ପ୍ରଦର୍ଶନ ବେଳେ ଲାଇଭ୍ ସୁଟିଂ ଚାଲିଥିଲା। ଲୋକେ ମଧ୍ୟ ନିଜ ମୋବାଇଲରେ ସେ ସବୁ ଦୃଶ୍ୟ ରେକର୍ଡିଂ କରୁଥିଲେ। ତେଣୁ ଏହି ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ ହେବା ସମୟରେ ଅନେକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି କି ଅତି ଉଚ୍ଚରେ ଉଡ଼ୁଥିବା ଦୁଇ ବିମାନ ହଠାତ୍ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା। ଏହାର କିଛି ସମୟ ପରେ ଉଭୟ ବିମାନ ଜଳିବାକୁ ଲାଗିଲେ। ତେବେ ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏଯାଏ 3 ଜଣଙ୍କ ମୃତଦେହ ମିଳିଥିବା ଜଣାପଡ଼ିଛି। ତଥାପି ଉଦ୍ଧାର କାର୍ଯ୍ୟ ଚାଲିଛି ଆଉ ଘଟଣା କାହିଁକି ଓ କିଭଳି ଘଟିଲା ତାର ତଦନ୍ତ ବି ଚାଲୁ ରହିଛି। Bureau report, K News Odisha.